ଆମର ଓଡ଼ିଆ ସାହିତ୍ୟ ଜଗତରେ ଆମର କଳାହାଣ୍ଡିର ଗୋଟେ ବହୁତ ବଡ଼ ଅବଦାନ ଅଛେ, ଆଉ ଇ କଥାକେ ସମସ୍ତେ ମାନେ ସ୍ୱୀକାର ବି କରସନ୍। ସେନ୍ତା ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ, ଆଉ ଆମର ସାଙ୍ଗେ ଅଛନ୍ ଗୁଟେ ଆମର ଇନର ଗୋଟେ ଲେଖକ ଜୟଦ୍ରଥ୍ ସୁନା, ଯିଏକି ପ୍ରଥମ କରି ଆମର କଳାହାଣ୍ଡିରୁ କେନ୍ଦ୍ର ସାହିତ୍ୟ ଯୁବ ଏକାଡେମୀ ପୁରସ୍କାର ପାଇଛନ୍। ତ ନିହାତି ଏଇଟା ଆମର କଳାହାଣ୍ଡି ଲାଗି ଗୋଟେ ବହୁତ ଗର୍ବର କଥା। ଆଉ ଦାଦାଙ୍କର ଗୋଟେ କବିତା ସଂକଳନ ଥିଲା ଶୋଷ, ଆଉ ସେଥିର୍ଲାଗି ଦାଦା କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବି ପାଇଥିଲେ। ତ ଆସନ୍ ଆମେ ଦାଦାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ନୂଆ ନୂଆ କବିତା ମାନେ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଦାଦା ଜୁହାର।
ଜୁହାର।
ଦାଦା, ଇ ଲେଖା ଲୁଖିଟା ତମେ କେବନୁ ଆରମ୍ଭ କଲ?
ହଁ, ଲେଖା ଲେଖି ବେଲେ ମୁଇଁ ଛୁଆ ଦିନୁ କରି କରିଛେ, ଆଉ ଏ ସପ୍ତମ ଅଷ୍ଟମ ପଢ଼ିଲା ବେଳକେ କରିଛି ବୋଲେ ମୋର ମନେ ଅଛେ ଯେନ୍ଟା ସେଦିନ କରୁଛେ।
ହେତ୍କି ଦିନୁ ତମେ ଲେଖୁଛ। ସେତ୍କି ବେଲେ ମାନେ କେନ୍ ଟାଇପ୍ର କବିତା ମାନେ ତମେ ଲେଖ୍ସ? ଯେହେତୁ ତମେ ଛୋଟ ବେଲୁ ଲେଖୁଛ, ତ କେନ୍ ଟାଇପ୍ର କବିତା ମାନେ ତମେ ଲେଖ୍ସ?
ହୁଁ ହୁଁ ହଁ, ଛୋଟ ବେଲେ ଆମେ ଶିଶୁ କବିତା ମାନେ ଲେଖୁଥିଲୁ। ଆକ୍ଚୁଆଲି କବିତା କାଣା ନାଇଁ ଜାଣିଥାଇ ସେ ଟାଇମ୍ରେ।
ହୁଁ।
ତ ଗାଁକେ ଦେଖିକରି, ଲୋକମାନକେ ଦେଖିକରି ଯେନ୍ଟା ଆସିଲା
ହୁଁ।
ପଦ ଫଦ ଯୁଡ଼େ ଯୁଡ଼ା କରି ଲେଖି ଦଉଥିଲୁ। ପରେ ଆମେ ଜାଣିଲୁ ଯେ କବିତା ଆକ୍ଚୁଆଲି କାଣା। ଆଗେ ତ ଆମେ ଶହ ଶହ କବିତା ଲେଖୁଥିଲୁ, 10ଟା 15ଟା ଦିନକେ ବି ମନ ଲାଗିଲେ ଲେଖିଦେବାଟା, ଏନ୍ତା ଲେଖୁଥିଲୁ।
ତ ଦାଦା, ଏଇ ଲେଖା ଲୁଖିରେ ତମର ଘରର ସପୋର୍ଟ କେତେ? ମାନେ ତମ ଘରେ କିଏ କିଏ ଅଛନ୍ ଆଉ କେତେ ସପୋର୍ଟ କରସନ୍?
ଘରେ ତ ନେଇ ଜାଣନ୍ କବିତା କାଣା ହେଲେ, ମା ବାପା ମତେ ଏଜୁକେଟେଡ଼ ନେଇ ସେ। ଆଉ ଚିଠି ଗୁଡ଼ାକ ଆସୁଥିଲା ମେନଲି ଆମର ଗାଁ ବାଞ୍ଜିପଦର। ବାଞ୍ଜିପଦର ପୋଷ୍ଟ ହେଉଛି ରେଗଡ଼ା ପୋଷ୍ଟ ଅଫିସ୍ ଥିଲା। ଆଉ ସେ ରେଗଡ଼ାରେ ପ୍ରତି ମାସରେ 15ଟା 20ଟା ଚିଠି ଆସୁଥିଲା। ତ ସେଇଟା ଦେଖିକରି ବାବା କହୁଥିଲେ ଯେ ଚିଠି କାଁ କରିବୁ ଆଉ, ଭଲ କରି ପାଠ ପଢ଼, କାଁ ଯେ ତୋର ଚିଠି ଆସୁଛି, ଏମିତି ସବୁ ପ୍ରଶ୍ନ ପଚାରୁଥିଲେ।
ହୁଁ।
ନେଇ ଯାଉନଥାଏ। ମୁଁ ନାଇଁ କବିତା ଲେଖୁଛି, ମୋତେ ତୁଇ ଗୀତ ଲେଖା ବି ଛାଡ଼ିତେ, କବିତା ନେଇ ବୁଝୁଥାଏ, ଗୀତ ବୋଲି ବୁଝୁଥିଲେ। ଆଉ ଯାହା ଜାଣିଥିଲେ ଯେ ରାମାୟଣ ମହାଭାରତ କାଣା କାଣା ଜାଣିଥିଲେ ଏମିତି, କିନ୍ତୁ ଆମେ ଯେନ୍ଟା ଲେଖୁଥିଲୁ ସେଟା କବିତା କାଣା ନେଇ ଜାଣିଥାଏ।
ହୁଁ।
ଆଉ ଗୀତ ଗୁତା ଲେଖା ଲେଖି ନେଇ କରି ପାଠ ପଢ଼ା ପଢ଼, ଆଉ ଭବିଷ୍ୟତରେ ତୁଇ ଭଲ ମନୁଷ୍ୟ ହବୁ ବୋଲିକରି ବାରମ୍ବାର ବାପା କହୁଥିଲେ। ମା ତ ନେଇ ଜାଣୁ ମୋତେ ସେମିତି ଘର ସପୋର୍ଟ ମିଳୁଛି। ପରେ ଜାଣିଲା ପରେ ସବୁ ଲୋକ ଏବେ ଜାଣୁଛନ୍ତି ଯେ ନାଇଁ, କବିତା ବି ଲେଖାଯାଏସି ବୋଲିକି।
ଆଚ୍ଛା, ତ ଦାଦା, ଯେତ୍କି ବେଲେ ମାନେ ତମେ ଏତ୍କି ଦିନରୁ ଲେଖୁଛ, ତ ତମର ମାନେ ପ୍ରଥମ କରି ଯେନ୍ ପେପରରେ ବାହାରିଲା କି ନ୍ୟୁଜ୍ରେ ଯେତ୍କି ବେଲେ ଆସିଲା ତମରଟା, ତ ସେତ୍କି ବେଲେ କେନ୍ତା ଲାଗଲା?
ହୁଁ ହୁଁ ବେଶୀ ଭଲ ଲାଗଲା। ଆକ୍ଚୁଆଲି ଆମେ କବିତା ଗୁଡ଼ାକ ଲେଖୁଥିଲୁ ଆରୁ ଆଡ୍ରେସ୍ରେ ପଠଉଥିଲୁ। ତ ସେବେଲେ ଆମର୍ ଗାଁରେ ଏନ୍ତା ସୁବିଧା ନାଇଁ ଥାଇ ପୋଷ୍ଟ ଅଫିସ୍ ମାନକେ, ରାମପୁର ଯିବାରେ ପଡ଼ୁଥିଲା 15-16 କିଲୋମିଟର। ଆଉ ମୋର ମନେ ଅଛି, ମୁଇଁ କବିତାଟେ ପଢ଼ବାର୍ ଲାଗି 16 କିଲୋମିଟର ଯାଉଥିଲି।
ଆରେ ବାପରେ!
ଆଉ ରବିବାର ଦିନ ଛୁଟି ଦିନ ମାନକେ କବିତା ବାହାରୁଥିଲା।
ହୁଁ।
ଆଉ ସେ ସମୟରେ ମୁଇଁ ଆମର୍ ଗାଁରୁ 16-17 କିଲୋମିଟର ହେବା ରାମପୁରକେ ପେପର ଆଣି ଯାଉଥିଲୁ କବିତା ପଢ଼ବାର୍ ଲାଗି। ପ୍ରାୟ ଲୋକ ମୋତେ କହୁଥିଲେ, ଆଜି ତ କଲେଜ ଛୁଟି ଅଛି, କାହିଁ ଯାଉଛୁ ବୋଲୁଥିଲେ। କେବଳ ଗୋଟେ ପେପର କିଣବାର୍ ଲାଗି 16 କିଲୋମିଟର ଯାଇକରି ପେପରଟା ଧରିକରି ଆସବାର୍ ଯେନ୍ ନିଶା, ବୋଧେ ସେ ନିଶା ଲାଗି ଆଜି ମୁଇଁ ଏତେ ଦୂରକୁ ଆସିପାରିଛି ବୋଲେ ଚଲେ।
ତ ଦାଦା, ଯେତ୍କି ବେଲେ ତମେ ଲେଖା ଲୁଖି ଆରମ୍ଭ କଲ, ତମେ କେବେ ଭାବିଥିଲ ମୁଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବି ବୋଲି ନା?
ନାଇଁ, ଚାନ୍ସ ନାଇଁ। ମୁଇଁ ଆକ୍ଚୁଆଲି କାଣା ପୁରସ୍କାର ନାଇଁ ଜାଣିଥାଇ, କେବଳ ଛପା ଅକ୍ଷରରେ ନିଜ ନାଁଟା ଦେଖିଲେ ଖୁସି ଲାଗୁଥିଲା।
ହୁଁ। ତ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଗି ଯେନ୍ ତମେ ବହି ଦେଇଥିଲ କି ଲେଖା ଯେନ୍ ଦେଇଥିଲ, ସେଟା କେବେ ଦେଇଥିଲ ଆଉ କେବେ ଆସିଥିଲା ସେଟା?
ଏଇଟା ଆକ୍ଚୁଆଲି 2017 ମସିହାରେ ମୋର ବହି ବାହାରିଥିଲା। ଆଉ ମୋର ସେ ବହିକେ ଭୁବନେଶ୍ୱରରେ ବହୁତ ବଡ଼ ପବ୍ଲିସର ଯେନ୍ଟା ଅଶୋକ ମହାନ୍ତି, ସେ ଛାପିଥିଲେ। ଆଉ ତାର ନାଁ ଥିଲା ଶୋଷ। ଆଉ ସେ ବର୍ଷ ଏକାଡେମୀ ପୁରସ୍କାର ଲାଗି ଚୟନ କରାଯାଇଥିଲା ଏବଂ ମୁଁ ପଠାଇଥିଲି। 2018ରେ ମୋର ସେ କବିତା ସିଲେକ୍ସନ୍ ହେଲା ଆଉ କଳାହାଣ୍ଡିରୁ ଫାଷ୍ଟ ଯେନ୍ଟା ଏକାଡେମୀ ପୁରସ୍କାର ପାଇଥିଲି।
ହୁଁ। ଆଚ୍ଛା, ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଦାଦା।
ଧନ୍ୟବାଦ।
ତ ଦାଦା, ଏବେ ଗୋଟେ କବିତା ଶୁଣମୁ ଆମେ। ତମେ ଯେନ୍ ଶୋଷ କବିତାଟା ପାଇଥିଲା ବୋଲେ ବାହାରିଥିଲା, ତାରନୁ ଗୋଟେ ମାନେ ସେ କବିତା ସଂକଳନରୁ ଗୋଟେ କବିତା ଶୁଣା।
ମୋର ସେଟା ଥିଲା ଶୋଷ ବୋଲିକରି। ତ ସେଟା ମୁଇଁ ଆଦିବାସୀ ଜନଜୀବନକୁ ନେଇକି ମୁଇଁ ଲେଖିছি। ମୋର ଗ୍ରାଜୁଏସନ୍ କରୁଥିଲି ଆଉ କବିତାର ଶୀର୍ଷକ ଥିଲା ଶୋଷ। ଥରୁଟିଏ ଆସ, ତମକୁ ଦେଖାଇଦେବୁ ଆମ ଲାଜ ଢାଙ୍କୁଥିବା କପଟା, ଭୋକ ମାରୁଥିବା ଡଙ୍ଗର, ଶୋଷ ଗିଲୁଥିବା ଝରଣା, ମୁଣ୍ଡ ଗୁଞ୍ଜିଥିବା ଘର, ପୂଜା କରୁଥିବା ପିଦର, ଆମର ଦେବତା ଗୁଡ଼ି, ଆମର ସାହି, ଆମର ବସ୍ତି, ଆମର ରନ୍ଧାଶାଳ। ମନା କରନା, ନାକ ଟେକନା, ଥରୁଟିଏ ଚାଖ ଆମର ବାପ ଅଜାଠୁ ଖାଇ ଆସୁଥିବା ଖାଦ୍ୟ, ଗୁର୍ଜି ଝିପା ଭାତ, ମାଣ୍ଡିଆ ପେଜ। ତାଳ ଦେଇ ନାଚ ଆମର ପାଦରେ ପାଦ ମିଶାଇ। ଆସ ଆମର ହାତରେ ହାତ ମିଶାଇ ମାଟି ଖୋଳିବା, ହଳ କରିବା, ଟାଙ୍ଗିଆ ଧରି ସଲପ ସଲପ ପତରା ମାରିବା ଚାଲ। ଚାଲ ଛେଟନା ଧରି ଗୋବର ବୋହିବା ଚାଲ, ଗଇଁତି ଧରି ଭାର ଭାର ମାଟି ବୋହିବା ଚାଲ। ଆସ, ଇଏ ଆମର ଜୀବନ, ଇଏ ଆମର ଡଙ୍ଗର, ଇଏ ଆମର ଜୀବନ।
ଆରେ ବାପରେ, ମାନେ ପୁରା ଟିପିକାଲ ଗୋଟେ ଗାଁର ଦୃଶ୍ୟ, ଯେନ୍ଟା କି ଗାଁରେ ପ୍ରକୃତରେ ହେସି ଯେନ୍ ଜିନିଷ ମାନେ।
ହଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବଡ଼ ଭାଇ ଜୟଦ୍ରଥ ସୁନା, ଯିଏକି ଏତେ ସୁନ୍ଦର ସୁନ୍ଦର କବିତା ମାନେ କହିଲେ, ସେମାନେ ତାଙ୍କର ଲେଖା କେନୁ ଆରମ୍ଭ କରିଥିଲେ ସବୁ କହିଲେ। ତ ପ୍ରକୃତରେ ଗୋଟେ କଳାହାଣ୍ଡି ଭଳିଆ ଗୋଟେ ଜାଗାରୁ, ଗୋଟେ ଛୋଟ ଗାଁରୁ, ଯେନ୍ ଗାଁରେ କି ଲୋକ କବିତା କାଣା ନେଇ ଜାନନ୍, ଲେଖବାଟାକେ ଲୋକ ନେଇ ଜାନନ୍ ଯେ ଏମିତି ବି କବିତା ଲେଖା ହେସି ବୋଲିକିନା, ମାନେ କବିତା ନେଇ ବୁଝନ୍, ସେନ୍ତା ଗୋଟେ ଗାଁରୁ ଗୋଟେ ପିଲାଟେ ଆସିକିନା, ଗୋଟେ ଛୋଟ ଛୁଆ, ମାନେ ଛୋଟ ଏତେ କମ୍ ବୟସରୁ ପିଲା ଗୋଟେ ଆସିକିନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାଟା ଗୋଟେ ବହୁତ ବଡ଼ ଜିନିଷ। ତ ନିହାତି ଦାଦା ଯେନ୍ କଥା ମାନେ କହିଲେ, ସେଟା ଆମର ନୂଆ ନୂଆ ଯେଉଁମାନେ ଲେଖାଲେଖି କରୁଛନ୍, ଯେଉଁମାନେ ନୂଆ ନୂଆ କବିମାନେ ଆସୁଛନ୍, ସେମାନଙ୍କ ଲାଗି ବହୁତ ଉପଯୋଗୀ ହେବା ଆଉ ସେମାନେ ବହୁତ କିଛି ଶିଖିପାରବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।